ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆମେରିକା ଇରାନ ଯୁଦ୍ଧ ଏବଂ ହର୍ମୁଜ ଅବରୋଧ ଯୋଗୁଁ ବିଶ୍ୱ ବର୍ତ୍ତମାନ ଘୋର ତୈଳ ସଙ୍କଟ ଏବଂ ଗ୍ୟାସ ସଙ୍କଟର ବି ସମ୍ମୁଖୀନ ହେଉଛି। ଇରାନର ପଡ଼ୋଶୀ ଦେଶ ପାକିସ୍ତାନ ନିଜେ ଅସ୍ଥିର ଅବସ୍ଥାରେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଦୁଃଖ ପ୍ରକାଶ କରିଛନ୍ତି କି ଯୁଦ୍ଧ ଯୋଗୁଁ ପାକିସ୍ତାନର ତୈଳ ଆମଦାନୀ ବିଲ୍ 300 ନିୟୁତ ଡଲାରରୁ 800 ନିୟୁତ ଡଲାରକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ପାକିସ୍ତାନର ବଲୁଚିସ୍ତାନ ଅଞ୍ଚଳ ଇରାନରୁ ବଡ଼ ପରିମାଣର ତୈଳ ଚୋରା ଚାଲାଣ ପାଇଁ ଏକ ରାସ୍ତା ପାଲଟିଛି। ପ୍ରତିଦିନ ପ୍ରାୟ 1 କୋଟି ଲିଟର ଇରାନ ତେଲ ଚୋରା ଚାଲାଣ ମାଧ୍ୟମରେ ପାକିସ୍ତାନରେ ପ୍ରବେଶ କରୁଛି। ଇଣ୍ଡୋନେସିଆର ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବଲୁଚିସ୍ତାନର 60ରୁ 70% ପେଟ୍ରୋଲ ପମ୍ପ ବେଆଇନ ତେଲ ଯୋଗାଣ ଉପରେ ନିର୍ଭର କରିଥାଏ। ଚୋରା ଚାଲାଣ ନେଟୱାର୍କ ପାଇଁ ପ୍ରତିବର୍ଷ ପାକିସ୍ତାନ ପ୍ରାୟ 81.6 କୋଟି ଆମେରିକୀୟ ଡଲାର ରାଜସ୍ୱ କ୍ଷତି ସହୁଛି। ତେବେ ଜାଣନ୍ତୁ କି କିପରି ହୁଏ ଚୋରା ଚାଲାଣ। ତେବେ ତେଲ ଚୋରା ଚାଲାଣ ପାଇଁ ଗୁପ୍ତ ପାହାଡ଼ିଆ ରାସ୍ତା ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ପେଟ୍ରୋଲ ଏବଂ ଡିଜେଲର ଡ୍ରମ୍ ପରିବହନ ପାଇଁ ଛୋଟ ପିକଅପ୍ ଟ୍ରକର ସାହାଯ୍ୟ ନିଆଯାଏ। ଏହି କାର୍ଯ୍ୟ ମୁଖ୍ୟତଃ ବଲୁଚିସ୍ତାନର ମାକ୍ରାନ, ରାକ୍ସାନ ଏବଂ ଚଗାଇ ଅଞ୍ଚଳରେ ସଂଗଠିତ ହୁଏ। ସ୍ଥାନୀୟ ବାସିନ୍ଦା, କିଛି ସରକାରୀ ଅଧିକାରୀ ଏବଂ କେତେକ ସମୟରେ ସଶସ୍ତ୍ର ଗୋଷ୍ଠୀ ମଧ୍ୟ ତୈଳ ଚୋରାଚାଲାଣ ନେଟୱାର୍କରେ ସାମିଲ ରହିଥାନ୍ତି। ତେବେ ପାକିସ୍ତାନ ଉପକୂଳରେ ପହଞ୍ଚିବା ପରେ ତେଲକୁ ପରିବର୍ତ୍ତନ କରାଯାଇଥିବା ଟ୍ରକରେ ଲୋଡ କରାଯାଇ ଗ୍ୱାଦରକୁ ପଠାଯାଏ ଏବଂ ସେଠାରୁ ଏହାକୁ ବଲୁଚିସ୍ତାନ ମଧ୍ୟରେ ପିକଅପ୍ ଟ୍ରକ୍ ମାଧ୍ୟମରେ ଏହାକୁ ପରିବହନ କରାଯାଏ ଏବଂ ତାପରେ ପାକିସ୍ତାନର ପଞ୍ଜାବ ଏବଂ ସିନ୍ଧର ସୀମାବର୍ତ୍ତୀ ଅଞ୍ଚଳକୁ ଏହାକୁ ପଠାଯାଇଥାଏ। ପ୍ରତିଦିନ 2000ରୁ ଅଧିକ ଯାନବାହନ ସୀମା ପାର କରି ତେଲ ପରିବହନ କରେ। ପ୍ରାୟ 3000 ଡଙ୍ଗା ପ୍ରତିଦିନ ଗ୍ୱାଦର ଦେଇ ଲକ୍ଷ ଲକ୍ଷ ଲିଟର ତେଲ ପରିବହନ କରେ। ଚୋରା ତେଲ ଗ୍ୱାଦର, ପଞ୍ଜଗୁର, ମାସ୍ଖେଲ ଏବଂ କ୍ୱେଟାରେ ଭୂତଳ ଗୋଦାମରେ ସଂରକ୍ଷଣ କରାଯାଏ। ପ୍ରାୟ 45% ଚୋରା ତେଲ ସିନ୍ଧରେ, 25% ପଞ୍ଜାବ ଏବଂ ଖାଇବର ପଖ୍ତୁନଖ୍ୱାରେ ଏବଂ ଅବଶିଷ୍ଟ ବଲୁଚିସ୍ତାନରେ ବ୍ୟବହୃତ ହୋଇଥାଏ ଏବଂ ଏହିପରି ଭାବରେ ପାକିସ୍ତାନ ତେଲ ଚୋରାଚାଲାଣ କରିଥାଏ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।